ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ଢେର ସାରା ସ୍ନେହର ଭଲ ପାଇବା ଆଉ ଆଶୀର୍ବାଦ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ତ ଦେଖମା ଚାଲୁନ୍ ଆଜିର ଭିଡ଼ିଓ। ଭଲ ଲାଗିଲେ ଲାଇକ୍ ସେୟାର କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ ଆଉ ଟିକେ ସପୋର୍ଟ କରୁନ୍। ତ ମୁଇଁ ଆଗକେ ଭିଡ଼ିଓ କାଣା କାଣା ବନେଇଛେଁ ଯେ ଦେଖମା ଚାଲୁନ୍। ଆଉ ଯେନ୍ମାନେ ନ୍ୟୁ ଯୋଡ଼ିଛନ୍, ପ୍ଲିଜ୍ ଟିକେ ସପୋର୍ଟ କରୁନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ଘଣ୍ଟି ବଟନ୍କେ ପ୍ରେସ୍ କରିଦଉନ୍, ତ ଆପଣମାନଙ୍କ ନିକେ ସବୁ ନୋଟିଫିକେସନ୍ ଯିବା। ତ ଠିକ୍ ଅଛେ, ଦେଖମା ଚାଲୁନ୍ ଭିଡ଼ିଓ। ଫୁଲ୍ ୱାଚ୍ କରିକି ଟିକେ ଦେଖିବେ। ଏଇଟା କିନି ସନ୍ଧ୍ୟା ହେଇଗଲାନ, ସନ୍ଧ୍ୟା ଟାଇମ୍ ହେଇଗଲାନ। ତ ସକାଲେ ଆପଣମାନଙ୍କର କଥା ନି ହେଇ, ସକାଲୁ କିନି ସବୁ କାମ ଧାମ ସରିଗଲା, ରନ୍ଧା ବଢ଼ା ଖାଇକି ଟିକେ ରେଷ୍ଟ ନେଲୁ, ଶୋଇଲୁ, ଶୀଘ୍ର ନିନି ଏଇଟା 4 ବଜେ ପଢ଼ିଗଲା। ତାପରେ ମୁଇଁ ଏଇଟା ଚା ପାଣି ଟିକେ କରିକିରି ସନ୍ଧ୍ୟାର ଲାଗି ରନ୍ଧା ବଢ଼ା ଷ୍ଟାର୍ଟ କଲିନ। ତ ଆପଣମାନଙ୍କର ଆଉ ସକାଲୁ ତାମାନେ ଭିଡ଼ିଓ ନି ବନେଇନ ସକାଲୁ। ତ ଠିକ୍ ଅଛି, ଦେଖମା ଚାଲୁ ଭିଡ଼ିଓ। ଏଇଟା ସନ୍ଧ୍ୟା ହେଇଗଲାନ, ଟିକେ ଅନ୍ଧାର ଅନ୍ଧାର ଦିଶଲାନ। ସନ୍ଧ୍ୟା ଏଇଟା 6 ବଜିଗଲାନ। ତ ଠିକ୍ ଅଛି, ଭିଡ଼ିଓ ଦେଖମା ଚାଲୁ। ଏଇଟା ଦେଖୁନ୍, ଛେଲ୍ ମେଲଛା ପୁଟା ଏ। ତ ଏଇଟା କିନି କାଲି ସନ୍ଧ୍ୟାରେ ଆଣିଥିଲି, ତ କିନି ମୁଇଁ ଭାଜିକି ରଖିଦେଇଥିଲି ଫ୍ରିଜ୍ରେ। ଆଉ ଛେଲି ମାଂସ ବି ହେଟା। ତ ଏଟା କିନି ମୁଇଁ ଭାଜିକିରି ଫ୍ରିଜ୍ରେ ତେଲରେ ଭାଜି ଦେଇକି ରଖିଦେଇଥିଲି। ଆଉ ଏଇଟା ମସଲା ବାଟବାର୍ ଲାଗି ନେଇଛେଁ ଜିରା, ମିର୍ଚା, ଅଦା ଆଉ ଲେସୁନ୍, ପିଆଜ, ଇଲାଚି ଦୁଇ ତିନିଟା, ଲବଙ୍ଗ, ଗୋଲମରିଚ ଦେଇଛେଁ। ଆଉ ଏଇଟା ବାଟି ନେଇଛେଁ ମସଲା। ଆଉ ଏଇଟା ପୁଟାକେ କିନି କାଲି ଛେଲି ପୁଟା ଆଣିଥିଲି, ତ ଏଟା ଧୁଇ ଧୁଆ କରିକିନି କାଟିକି ତେଲରେ କିନି ଭାଜି ଦେଇକିରି ଫ୍ରିଜ୍ରେ ରଖିଦେଇଥିଲି। ତ ଇହାଦେ ମୁଇଁ ଏଇଟା ବେଲାରେ ଖାଇବାର୍ ଲାଗି ରାନ୍ଧୁଛେଁ। ଏଇଟା ଦେଖୁନ୍, ମସଲା ବି ସିଆଡ଼େ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ତ ଇଆଡ଼େ ଏଇଟା କଢ଼େଇରେ ତେଲ ଡାଲି ଦଉଛେଁ ରାନ୍ଧବାର୍ ଲାଗି। ତ ଦୁହି ତିନ୍ ମସଲା କିନି ଘାଏକେ କଷିଦେମି, କେତେ ଏକ୍ସଟ୍ରା ଏକ୍ସଟ୍ରା କଷମି, ଆଉ କାଢ଼ିଦେଲେ ଟିକେ ହେବାନ। ଏଇଟା ପିଆଜକେ କିନି ଭାଜି ଦଉଛେଁ। ଦେଖୁନ୍, ପିଆଜ ହେଇଗଲାନ। ଅଦା ଇ ସରି, ଅଦା କହୁଛେଁ, ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଦେଇଦେଇଛେଁ। ଆଉ ଏଇଟା ଭାଜି ନଉଛେଁ। ତାପରେ ଏଇଟା ମସଲା, ସବୁ ମସଲାକେ ଦେଇ ଦଉଛେଁ ନ, ଏକା ସାଙ୍ଗେ ଭାଜିଦେମି ଆଉ ଟିକେ କାଢ଼ିକି ରଖିଦେମି। ଦେଖୁନ୍, ମସଲାକେ ଏଇଟା ଭାଜି ନଉଛେଁ। ମସଲା ବି ଆଉ ଟିକେ ହେବା ତାଲି ଭାଜବାର୍ ଲାଗି। ତ ଏଇଟା ମସଲା ଦେଖୁନ୍ ଭାଜି ହେଇଗଲା। ମସଲା ଭାଜି ହେଇଗଲା, ତ ମୁଇଁ ଏଟାକେ କାଢ଼ି ଦଉଛେଁ ଅଧା ପୁଟା ଭଜାରେ ତାମାନେ ଦେବାର୍ ଲାଗି। ଆଉ ମାଂସକେ ଆଗ ରାନ୍ଧିଦେମି। ତାପରେ ଏଇଟା ପୁଟାକେ ଭାଜ୍ମି ବୋଲିକିରି ମସଲା ଅଧା ରଖିଦେଇଛେଁ। ଆଉ ଏଇଟା କିନି ମାଂସକେ ଛାଡ଼ି ଦଉଛେଁ। କମ୍ ମାଂସ ଦେଖୁନ୍। ତ ଏଇଟା ମାଂସ କିନି ନୁନ୍ ନୁନା ଦେଇ ଦେଇକିରି ଟିକେ ଢାଙ୍କୁଣୀଟା ଦେଇଦେମି। ତାପରେ ଦେଖୁନ୍, ନୁନ୍ ବି ଦେଇଦେଲିନ। ତ ଟିକେ କଷିଦେମି। କଷିଦେଲା ପରେ ପାଣି ଦେମି। ଆଉ ଛେଳି ମାଂସ କିନି ଟିକେ ଖାଇବେ ବି ପୁରା ତାର୍ ଟେଷ୍ଟ ଅଲଗା ରହେସି, ଭଲ୍ ଲାଗ୍ସି। ତ ଏଇଟା ଢକନ୍ଟା ବି ଦେଇ ଦେଇଛେଁ। ତାର୍ ପାଣି ଅଂଶ ପୁରା ବାହାରିକିରି ସିଝିଗଲାନ ଭଲସେ। ତ ଏଟା ଗରମ ପାଣି ରଖିଥିଲି, ଦେଇ ଦଉଛେଁ।
ଆଉ ମାଂସରେ ଟିକେ କିନି ଗରମ ପାଣି ଦେଲେ ତ ଭଲ୍ ହେସି। ଆଉ ପ୍ରେସର୍ରେ ନି ବସେଇନ, ପ୍ରେସର୍ କୁକର୍ଟା ତାମାନେ ଖରାପ ହେଇଯାଇଛେ ମୋର୍, ସେ ସିଟି ତାମାନେ କେତା ହେଇଯାଇଛେ, ତ ହେଥିର୍ଲାଗି ମୁଇଁ କଢ଼େଇରେ ରାନ୍ଧୁଛେଁ। ଆଉ ଚୁଲିରେ କିନି ରାନ୍ଧି ରାନ୍ଧି ତାମାନେ କଢ଼େଇ କଲା ଏଇଟା ହେଇଯାଇଛେ। ତ ଏଇଟା ପାଣି ବି ଦେଇଦେଲିନ। ଆଉ ଏଇଟା ଟାଇଗର ମସଲା ଟିକେ ଦେଇ ଦଉଛେଁ। ଆଉ ଏଇଟା ଏଭରେଷ୍ଟ ମସଲା ଟିକେ। ଏଇଟା ଫୁଟିଗଲେ କାଢ଼ିଦେମା। ସିଝିଗଲେ ଟିକେ ବେଶୀ ପାଣି ଟିକେ ଦେଇଛେଁ ସିଝିବା ବୋଲିକିରି। କାଲି ଭାଜିଥିଲି ନୁନ୍ ଦେଇକିରି, ତ ଅଧା ସିଝିଥିଲା, ତ ଆଉ ଟିକେ ସିଝିବାର୍ ଲାଗି ତାକେ ଛାଡ଼ିଦେମି। ହେଥିର୍ଲାଗି ବେଶୀ ଟିକେ ପାଣି ଦେଇ ଦେଇଛେଁ, ଭଲସେ ଟିକେ ସିଝିଯିବା ବୋଲିକରି। ଦେଖୁନ୍, ପୁରା ଫୁଟୁଛେ। ତ ମଝିରେ କାଟିଦେଲି ଭିଡ଼ିଓ ଅଧା, ବହୁତ ଲଙ୍ଗ୍ ହେଇଯିବା କହିକିରି। ତ ଏଇଟା ଫୁଟୁଛେ, ହେଇଗଲାନ, ସିଝିଗଲାନ, ତ ମୁଇଁ ତାକେ କାଢ଼ିଦେମି ଆଉ ପୁଟାକେ ଭାଜିମି। ଆଉ ଛେଲି ପୁଟା ବି କିନି ଭଲ୍ ଲାଗ୍ସି। ଆପଣମାନଙ୍କୁ କାହା କାହାକେ ଭଲ୍ ଲାଗ୍ସି ଯେ କମେଣ୍ଟରେ ଜଣାବେ। ଆଉ ମୋର୍ ରାନ୍ଧବାଟା ରେସିପି ଆଜିର କେନ୍ତା ଲାଗଲା, ଭିଡ଼ିଓ ଟୋଟାଲ୍ ଭିଡ଼ିଓ ଆଜି କେନ୍ତା ଲାଗଲା କମେଣ୍ଟରେ ଜଣାବେ। ଆଉ କାହା କାହାକେ ଛେଲି ପୁଟା ଭଲ୍ ଲାଗ୍ସି କହିବେ। ମୋତେ ତ ଭଲ୍ ଲାଗ୍ସି ଛେଲି ପୁଟା। ଏଇଟା ଦେଖୁନ୍, ମାଂସ କିନି ରାନ୍ଧି ସାରିଲି। ଆଉ କିନି ମୁଇଁ ଘରକେ ଗୁଟେ କାହିଁ ଗଲି, କାଣା ଗୁଟେ କଲି ବେଲେ କିନି ଘରକେ ନାଇଁ, ଦୁକାନକେ ଘିନି ଆସିଲେ, ତ ମୁଇଁ ଦେଇଗଲି। ତ ଏଇଟା ମାମା ପୁଟାକେ ଭାଜି ଦଉଛନ୍। ମସଲା ତ କଷି ଦେଇକିରି କିନି ରଖିଦେଇଥିଲି, କାଢ଼ି ଦେଇଥିଲି ପ୍ଲେଟ୍ ଗୁଟେରେ, ପ୍ଲେଟ୍ରେ ଏଇଟା ରଖିଦେଇଥିଲି ମସଲାକେ। ତ ମାମା କିନି ଏଇଟା ମସଲା ତ କଷା ହେଇଥିଲା, କଢ଼େଇରେ କିନି ଏଇଟା ପୁଟାକେ ଦେଇ ଦେଇକିରି, ନୁନ୍ ନୁନା ସବୁ ଦେଇ ଦେଇକିରି, ମସଲା ଦେଇ ଦେଇକିରି ଏଟାକେ କଷି ଦେଇଛନ୍ ତେଲ୍ ତୁଲା ଦେଇକିରି ସବୁ। ଆଉ ମୁଇଁ ଏଇଟା ଦୁକାନ ଆଡ଼େ ପଲେଇଗଲି, ମାଂସକେ ଓହ୍ଲେଇ ଦେଲି। ଆଉ ତ ଏଇଟା ମାମା ଏଇଟା ପୁଟା ଭାଜି ଦଉଛନ୍। ଆଉ ଚୁଲିରେ ରାନ୍ଧବେ ବେଲେ ଟେଷ୍ଟ ଗୁଟେ ଅଲଗା ଲାଗ୍ସି, ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ମୁଇଁ ପ୍ଲେଟ୍ରେ କାଢ଼ିଛେଁ ପୁଟା ଖାଇବାର୍ ଲାଗି। ତ ବହୁତ ବଢ଼ିଆ ହେଇଛି ଆଉ ଭଲ୍ ବି ଲାଗୁଥିଲା। ଆପଣମାନଙ୍କୁ କାହା କାହାକେ ଭଲ୍ ଲାଗ୍ସି ଜଣାବେ। ଆସୁନ୍ ଖାଏମା। ତ ଏଇଟା ମୁଇଁ ପ୍ଲେଟ୍ ଗୁଟେରେ କାଢ଼ିଛେଁ ଖାଇବାର୍ ଲାଗି। ଗରମ ଗରମ କିନି ଭଲ୍ ଲାଗ୍ସି। ତ ସମସ୍ତେ, ମୁଇଁ ନାଇଁ, ସମସ୍ତେ ତାମାନେ ଖାଇଲୁ, ମାମା, ନିନି, ମୁଇଁ।
ଫ୍ରେଣ୍ଡସ୍ ମାନେ, ଛେଲ୍ ପୁଟା ଆସୁନ୍ ଖାଏମା, ଆସୁନ୍ ଖାଏମା। ଦେଖୁନ୍। ମୁଁ ଖାଉଛେଁ। ଆଉ ଭଲସେ ସିଝିଛେ ବି, ଟାଇଟ୍ ନି ଲାଗ୍ବା, ସିଝା ହେଇଥିଲା।
ନିନି କିନି ଏଇଟା କମ୍ପାସଟେ ନୂଆଟା ଦୁକାନରୁ ଆଣଲା। ତ ଏଇଟା କିନି ଆପଣମାନଙ୍କୁ ଦେଖଉଛି। ନୂଆ କମ୍ପାସ ଦେଖିକିରି ପୁରା ଖୁସ୍ ଅଛି। ତ ଆମ ନିନି କିନି ପୁରା ଜାଣା ନୂଆ ଜିନିଷଟେ ହେଲେ ବହୁତ ଖୁସ୍ ହେସି। ତ ଏଇଟା ବହୁତ ଖୁସ୍ ଅଛି। ଆପଣମାନଙ୍କୁ ଏଇଟା କମ୍ପାସ ବକ୍ସ ଦେଖଉଛି ତାର। ଆଉ ସବୁ ଛୁଆମାନେ ନ ଜାଣା ନୂଆ ଜିନିଷଟେ କିଣିଲେ କିନି ବହୁତ ଖୁସ୍ ହେଇଯାଏସନ୍। ତ ଏଇଟା ମୁଇଁ ଭିଡ଼ିଓ ବନଉଥିଲି, ତ ଆସିକିରି ଏଇଟା ତାର କମ୍ପାସ ବକ୍ସ ଖୋଲିକିରି ଆପଣମାନଙ୍କୁ ଦେଖଉଛି। ଆଉ କାଣା କାଣା ଅଛି ଭିତରେ ଯେଟା ଖୋଲିକରି ଦେଖଉଛି। ରନ୍ଧା ବଢ଼ା ସରିଗଲା, ତାପରେ କିନି ଖାଇ ଖୁଆକୁ ଟିକେ ଶୋଇଲୁ। ବେଲା ଟାଇମ୍, ଆଉ କାଣା କରିବି ଖରାଥି। ତ ଶୋଇଲୁ ଟିକେ, ଶୋଇକରି ଉଠଲୁ ଏଟା 4 ବଜେ। ତ 4 ବଜେ ନିନି ହେଟା ଚା ଟିକେ କରିଦେଲି। ଚା ପିଇକିରି ନିନି ପଢ଼ିଗଲା ଟ୍ୟୁସନ୍। ଆଉ ମୁଇଁ ଏଇଟା ଘରର କାମ କରବାର୍ ଲାଗି ଯାଉଛେଁ। ଆଉ ନିନି ଏଇଟା ପଢ଼ି ଯାଇଛେ, ମାମା ଏଟା ଦୁଆରେ ବସିଛନ୍। ଆଉ ମୁଇଁ କିନି ଏଇଟା ଭାତ ରାନ୍ଧବାର୍ ଲାଗି ପାଣି ବସେଇଛେଁ, ତ ଗରମ ହେଇଗଲାନ ପାଣି। ତ ଏଇଟା ମୁଇଁ ଚଉଲ୍ ପାଛୁରୁଛେଁ। ଆମର୍ ଚଉଲ୍ କିନି ପୁରା ଜୁହ୍ନା ଚଉଲ୍, ତ ଏଟା ପୋକ୍ ଲାଗି ଯାଇଛନ୍, ସେ ଛୋଟ୍ ଛୋଟ୍ ପୋକ୍ ଯେନ୍ ଉଖେନ୍ ବାଗିର୍ ପୋକ୍ ଯେନ୍ ହେସନ୍।
ତ ହେଟା ମୁଇଁ ପାଛୁରୁଛେଁ। ଆଉ କିନି 4-5 ବୁଲ୍ ପୁରା ଧୁଇବାର୍ ପଡୁଛେ। ଜୁହ୍ନା ପଡ଼ିଗଲାନ ଚଉଲ୍ କିନି, ତ ପୋକ୍ ଲାଗିଯାଇଛନ୍ ବୋଲେ କିନି 4-5 ବୁଲ୍ ପୁରା ଧୁଇବାର୍ ପଡୁଛେ। ଆଉ ମୁଁ ଗରମ ପାଣିରେ ଏଇଟା ଚଉଲ୍ ଧୁଉଛେଁ, ପୋକ୍ ଲାଗିଯାଇଛନ୍ ଯେ। ଆଉ ରଖିଦେବେ ବେଲେ କିନି ବରଷ ବରଷ ଚଉଲ୍ ଏନ୍ତା ହେଇଯାଏସି, ପୋକ୍ ଲାଗିଯାଏସନ୍। ତ ଏଟା ମୁଇଁ ପାଛ୍ରି କରିକିନି ସେ ପୋକ୍ ଲାଗିଛନ୍ ଆଡ଼ର୍ ଚଉଲ୍ ହେଟା ସବୁ ଅଧା ଫିକି ଦଉଛେଁ, କୁକୁଡ଼ା ମାନେ ଖାଇବେ। ଆଉ ଏଟା 4-5 ବୁଲ୍ ଧୁଇମି ସଫା କରି, ଗରମ ପାଣି କରିଛେଁ ଧୋଇବାର୍ ଲାଗି। ପାନି ଫୁଟିଗଲାନ ପୁରା। ଆଉ ଏଟା ସମସ୍ତେ ଚା ବନାଲି, ସମସ୍ତେ ଚା ପିଇଲୁ। ନିନି ପିଇଲା, ପଢ଼ିଗଲା। ଆଉ ଏଇଟା ମୁଇଁ ରାତିର ଲାଗି ଚାଉଲ୍ ଲଗାବାର୍ କି ଯାଉଛେଁ ଏଇଟା। ତ ଏଟା ମୁଇଁ ଭଲସେ କିନି ଧୁଇ ଧୁଆ କରି ଚଉଲ୍କେ ଲଗେଇଦେଲି। ଆଉ ଘର ଦୁଆର ଟିକେ ଏଇଟା ବନ୍ଧେଇ ଦଉଛେଁ। ଆମର୍ ଦୁଆରେ କିନି ଗଛ୍ ମାନେ ଅଛି, ତ ପତର୍ ପଡୁଛି। ଯେତେ ଥର ବନ୍ଧାଲେ ବି କିନି ଦୁଆର ପୁରା ମଇଳା ହେଇଯାଉଛି ପତର୍ ମାନଙ୍କର୍ ଲାଗି। ତ ଏଇଟା ମୁଇଁ ଟିକେ ବନ୍ଧେଇ ଦଉଛେଁ। ଆଉ ଗୁଣ୍ଡ ଦେଖୁନ୍ କେତେ ପୁରା ଉଡ଼ି ଯାଇଛି ଯେ ଉଡ଼ୁଛି। ଖରା ମାସେ ଗୁଣ୍ଡ ଟିକେ ବେଶୀ ଉଡ଼୍ସି ବନ୍ଧା ବୁନ୍ଧି କଲେ। ଆଉ ଦୁଆରେ ଏଇଟା ଦେଖୁନ୍, କୁକୁଡ଼ା ମାନେ ଚରୁଛନ୍। ଆଉ ମୁଇଁ କିନି ଏଟା ଫ୍ରେଶ୍ ହେମି ଟିକେ ଇହାଦେ। ଗୁମକ ତ କେତେ ଗୁମକର ଲାଗି କିନି କୁଣେଇ ହବା କିନି ଲାଗ୍ବା, ମୁହଁ କାନ୍ ଧୋବା କିନି ଲାଗ୍ବା। ଫେର୍ ବି ଟିକେ ଝାଲ୍ ଝୁଲା ଦେଇଥିସି। ତ ଏଟା ସାବୁନରେ ମୁହଁ ଟିକେ ଧୋଇ ଦଉଛେଁ, ଟିକେ ଫ୍ରେଶ୍ ହେଇଗଲେ ଭଲ୍ ଲାଗ୍ବା। ଆଉ ଖରା ତ ପୁରା ପ୍ରବଳ ବଢ଼ି ଚାଲୁଛେ। ଖରା ଲାଗି ବେଶୀ ତାମାନେ ବଡ଼ି ଉଠବାକେ ନି ଲାଗ୍ବା। ତ 4-5 ଦିନ ହେଲେ କିନି ଉଠିକିରି କାଁ କରିବେ ହେଲେ ଏତେ ଖରା ତୁ। ଆଉ ବେଲାକେ ଏଟା ବେଲାର ତ ରନ୍ଧା ବଢ଼ା ଆପଣମାନେ ଦେଖିଲେ। ଆଉ ସକାଲୁ ଭିଡ଼ିଓ ନି ବନେଇ ପାରିଲିନ। ସକାଲୁ ଟିକେ ଭିଡ଼ିଓ ବନାବି ବେଲେ କିନି ଭଲ୍ ହେସି, ତ ଭଲ୍ ତାମାନେ ଫଟୋ ସବୁ କ୍ଲିୟର୍ ଆଏସି। ଆଉ ଇହାଦେ ସନ୍ଧ୍ୟା ହେଇଗଲାନ କିନି ବେଲେ ଦେଖୁନ୍ ଝିଲମିଲଉଛେ, କ୍ଲିୟର୍ ନି ଆବାର୍ ଫଟୋଟା। ତ ମୁଇଁ ଏଟା ଟିକେ ଫ୍ରେଶ୍ ହେବାର୍ ଲାଗି ଯାଉଛେଁ। ଆଉ ଏଟା ସନ୍ଧ୍ୟା ହେଇଗଲାନ, ହେଥିର୍ ଲାଗି ଅନ୍ଧାରିଆ ଅନ୍ଧାରିଆ ଦିଶୁଛେ ଫଟୋ, ତାମାନେ ଭିଡ଼ିଓ ତାମାନେ ଭଲ୍ ନି ଆସ୍ବାର୍। ତ କାଣା କର୍ମା, ସକାଲୁ ଭିଡ଼ିଓ ତ ବନେଇ ନି ପାର୍ଲିନ, ହେଥିର୍ ଲାଗି ଏଇଟା ଉପର ବେଲା ବନେଇଛେଁ ଭିଡ଼ିଓ ସନ୍ଧ୍ୟା ଟାଇମ୍ରେ। ସନ୍ଧ୍ୟା ହେଇଗଲାନ, ଏଇଟା ଇହାଦେ 6, ହଁ, 6 ଆଡ଼େ ହେଇଗଲାନ, 6, 6:30 ହେଇଗଲାନ। ତ ଅନ୍ଧାର ଅନ୍ଧାର ହେଇଗଲାନ, ଭିଡ଼ିଓ ହେଥିର୍ ଲାଗି ଭଲ୍ ନି ଲାଗ୍ବାର୍, ଅନ୍ଧାର ଝାପ୍ସା ଦିଶୁଛେ। ତ ଠିକ୍ ଅଛେ, ରହିଲି। ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ଜଣାବେ ନିଶ୍ଚୟ, ଆଉ ଭଲ୍ ଭଲ୍ କମେଣ୍ଟ ଲେଖ୍ବେ। ତ ରହିଲି, ବାଏ। ନେକ୍ସଟ ଭିଡ଼ିଓ କାଲି ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ଆଣିକିରି ଆସ୍ମି। ତ ରହିଲି, କମେଣ୍ଟରେ ନିଶ୍ଚୟ ଜଣାବେ ଭିଡ଼ିଓ କେନ୍ତା ଲାଗଲା ଯେ।